ହାଏ ଫ୍ରେଣ୍ଡ।
ହାଏ ଫ୍ରେଣ୍ଡସ୍।
ମୁଁ ସ୍ୱିଟି।
ମୁଁ ବାପୁନ।
Welcome କରୁଛୁ ଆମ ଚ୍ୟାନେଲ
ଆମ ଚ୍ୟାନେଲକୁ, ସୁଇଟି ଆଣ୍ଡ ବାପୁନ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ।
ତ
ଆଜିର ଗୋଟେ ବର୍ତ୍ତମାନ ଫ୍ରେଶ୍ ଏପିସୋଡ ଆମେ ଷ୍ଟାର୍ଟ କରିବା।
ମାନେ ବର୍ତ୍ତମାନ ଇଭିନିଂ ପାର ରାତି ହେଲାଣି, ଡିନର ଟାଇମ୍ ରାତି 9ଟା ହେଇଗଲାଣି। ତ ଆଜି ମଙ୍ଗଳବାର, ଜାଣିଥିବେ, ସାତ୍ୱିକ ଖାଦ୍ୟ, ବାଟ ଓଷା, ସମସ୍ତଙ୍କର ଆଜି ଉପବାସ।
ଅରୁଆ ଆଜି।
ତ ଅରୁଆ। ସମସ୍ତଙ୍କ ଡିମାଣ୍ଡ ଅନୁସାରେ ଆଜି ଆମେ ବନେଇବୁ ଖାସ୍ତା ପୁରି। ତ ଖାସ୍ତା ପୁରୀର ରେସିପିଟା ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି। ସମସ୍ତେ ଜାଣିଥିବେ, ତ ମୁଁ ଆପଣଙ୍କ ସହିତ ଖାସ୍ତା ପୁରୀର ରେସିପିଟା ସେୟାର କରିବାକୁ ଯାଉଛି। ତ ଭିଡ଼ିଓଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମେ ଖାସ୍ତା ପୁରୀ। ତ ତା ପାଇଁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ଫାର୍ଷ୍ଟ କହିଦେଉଛି। ଦେଖନ୍ତୁ, ମେଜରମେଣ୍ଟ କପ୍ରେ ସବୁ ଅଛି ପାଖରେ, ଆପଣ ଦେଖିପାରୁଥିବେ। ଅଟା ଅଛି, ଚିନି ଅଛି, ଲୁଣ ଅଛି, ଆମର ମଇଦା ଅଛି, ତେଲ ଅଛି, ସବୁ ଅଛି। ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଚିନିକୁ ଧରୁଛି। ଚିନିକୁ ଫାର୍ଷ୍ଟ ଟାଇମ୍ ଧରିଲି ନା, ଖାସ୍ତା ପୁରୀରେ ଟିକେ ଚିନି ଦିଆହେବ। ତ ହାଫ୍ ଚାମଚ ଚିନିକୁ ଗୋଟେ ବାଉଲରେ ନେଇଯିବା, ଗୋଟେ ଗିନାରେ ଟିକେ ପାଣି ଦେଇକି ଗୋଳେଇକି ରଖିଦେବା। ଆମେ ଅଟା ଚକଟିବା ଭିତରେ ଚିନିଟା ମେଲ୍ଟ ହେଇଯାଇଥିବ। ଏଇ ଯେଉଁଟା ଚିନିର ସିରପଟା କରୁଛି, ଏଟାକୁ ଖାସ୍ତା ପୁରୀରେ ଆମେ ଆଡ଼୍ କରିବା। ଟିକେ ଗୋଳେଇକି ଛାଡ଼ିଦେବା। ବର୍ତ୍ତମାନ ଖାସ୍ତା ପୁରୀ ପାଇଁ ମୁଁ କ'ଣ କରିଛି, ମେଜରମେଣ୍ଟ କପ୍ରେ 1.5 କପ୍ ଅଟା ନେଇଛି, ଠିକ୍ ଅଛି। ଏଇଟା ହେଉଛି ମେନ୍, ମାନେ ମାପ ଚୁପଟା ହେଲେ ଠିକ୍ ଆସିବ। 1.5 କପ୍ ଅଟା, ତା ସହିତ 1 କପ୍ ମଇଦା ହେଲେ ପୁରୀଟା ଖାସ୍ତା ଆସିବ ଆଉ ଭଲ ବି ଲାଗିବ। 1.5 କପ୍ ଅଟା, 1 କପ୍ ମଇଦା। ବର୍ତ୍ତମାନ ମଇଦା ଆଡ଼୍ କରିଦେବା। ତାପରେ କ'ଣ କରିବା? ଆବଶ୍ୟକୀୟ ଅନୁସାରେ ସଲ୍ଟ। ଏଗୁଡ଼ାକ ସବୁ ଲୁଣ ଚିନି ଆମର ସାଧା ରଖାହେଇଛି ଓଷା ବ୍ରତରେ ହେବା ପାଇଁ। କିଛି ତେଲ ଆଡ଼୍ କରିବା। ତେଲ ଜାଗାରେ ଆପଣ ଘିଅ ବି ଆଡ଼୍ କଲେ ଚଳିବ।
ହାଲ କରିଦେଲେ ଆମର।
କିଛି ତେଲ ଆଡ଼୍ କରିଦେଉଛି ଖାସ୍ତା ପାଇଁ। ସଫୋଲା ଗୋଲ୍ଡ ତେଲ ୟୁଜ୍ କରୁଛୁ, ଯେଉଁଟା ମାନେ ଫ୍ୟାଟ୍ ଅଂଶ ବେଶୀ ନଥାଏ। ଏଇଟା ହେଉଛି ଜୁଆଣି। ଜୁଆଣିଟା ହେଉଛି ସବୁଠୁ ବଢ଼ିଆ, ମାନେ ହଜମ ପାଇଁ ଜୁଆଣିଟା ମୁଖ୍ୟ ଭଲ ଜିନିଷ ପଡ଼ୁଛି, ମାନେ ଗ୍ୟାସ୍ ଫ୍ୟାସ୍ ହେବନି। ଆଉ ଜୁଆଣି ପକେଇଲେ ଆର ଟେଷ୍ଟଟା ଭଲ ଆସେ। ଆଉ ଇଏ କ'ଣ ନା କସ୍ତୁରୀ ମେଥି।
ମେଥି ପତ୍ର।
ମେଥି ପତ୍ର ଟିକେ ତାକୁ କ୍ରସ୍ କରିଦେବା। କ୍ରସ୍ କରିକି ଆଡ଼୍ କରିବା। ସବୁ ପକେଇଦେଲେ ତାପରେ ଗୋଳେଇବା। ତ ଫ୍ରେଣ୍ଡସ୍, ଆମର ଖାସ୍ତା ହେଇଗଲା, ଦେଖିପାରୁଥିବେ।
ଖାସ୍ତା ହେଇଗଲା।
ହୁଁ, ବର୍ତ୍ତମାନ ପାଣି ଦେଇକି ଚକଟା ହବ। ଟିକେ ଚିନି ସିରପ୍ ଯେଉଁଟା ଗୋଳେଇକି ରଖିଥିଲି, ସେଟା ପକେଇ ଦେଉଛି। ମେଲ୍ଟ ହେଇଯାଇଛି, ପକେଇଦେବା।
ଏଇଟା କ'ଣ ପଡ଼ିଲା?
ଚିନି ସିରପ୍ ପଡ଼ିଗଲା। ବର୍ତ୍ତମାନ ପାଣି ଦେଇକି, ଆବଶ୍ୟକତା ଅନୁସାରେ ପାଣି ଦେଇକି ଚକଟିବା, ଧୀରେ ଧୀରେ ଚକଟିବା। ତ ଚକଟାଟା ପ୍ରାୟ ହେଇଗଲାଣି। ଯେତେ ନରମ କରି ଚକଟିବେ ସେତେ ଭଲ ହବ। ମାନେ ମୁଖ୍ୟତଃ ହେଉଛି ଚକଟାଟା ନରମ ହବା ଦରକାର।
ହେଲେ ପୁରୀଟା
ପୁରୀଟା ସଫ୍ଟ ହବ, ଫୁଲିବ ଆଉ ଭଲ ଲାଗିବ। ଏସବୁ ରଥୀ ମହାରଥୀ ଅଛନ୍ତି ତ।
ତାପରେ ଭଲ ଲାଗିଲେ 10ଟା ଲେଖା ଖାଇବ।
10ଟା ଲଗେଇ ଖାଇବ। ଆକ୍ଚୁଆଲି ମୁଁ ନା ମାନେ ପୁରୀ ଠିକ୍ସେ କରିପାରୁନଥିଲି ବୋଲି ମୋତେ ଡିମାଣ୍ଡ ଆସିଲା ଯେ ପୁରୀ, ଖାସ୍ତା ପୁରୀ ଶିଖ, ଶିଖ, ଶିଖ। ତ ମୁଁ ଶିଖିକି ବର୍ତ୍ତମାନ ଆଜି ଆପଣଙ୍କ ସହିତ ରେସିପିଟା ସେୟାର କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ଘରେ ନିହାତି ବନେଇକି, ଯଦି ଆପଣ ବାହାରି ଯାଇଛନ୍ତି, ଆପଣଙ୍କର ଘର ଲୋକଙ୍କୁ ଦେବେ, ବାପା ମାଆଙ୍କୁ ଦେବେ। ଯଦି ନିଜେ ବାହାରି ନାହାନ୍ତି, ତାହେଲେ ହଷ୍ଟେଲ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ନିଜେ କରିକି ଖାଇବେ ଆଉ।
ତାପରେ ବର୍ତ୍ତମାନ ଏମିତି କ'ଣ ଗୁଳା ଗୁଳା ତାକୁ ହବ ବୋଧେ?
ଗୁଳା ଗୁଳା ହବ।
ଆଚ୍ଛା, ଏମିତି ଗୁଳା ଗୁଳା ସବୁ ହବ।
ତାପରେ ତାକୁ ସାଇଜ୍ ହେଇ। ତ ଫ୍ରେଣ୍ଡସ୍, ଗୋଲ ଗୋଲ ବର୍ତ୍ତମାନ କରିବା। ଦେଖନ୍ତୁ, ଏମିତି ରାଉଣ୍ଡ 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 ସେପ୍ ଦେବା। ତ ରାଉଣ୍ଡ ସେପ୍ ଦେବା। ତାପରେ ଆମେ ତେଲ ପକେଇବା। ତ ବର୍ତ୍ତମାନ ଆମର ପୁରୀ ବେଲା ଚାଲିଛି। ମଇଦା ଦେଇକି ବେଲୁଛି। ଆପଣ ଚାହିଁଲେ ତେଲ ଦେଇକି ବି ବେଲି ପାରିବେ।
ଯେହେତୁ ତେଲ ମୁଁ ଖାସ୍ତା କଲାବେଳେ ମୁଁ ପକାଇ ଦେଇଛି, ତ ଆଉ ୟୁଜ୍ କଲିନି। ପୁରୀ ଗୁଡ଼ାକୁ ଲଗେଇ ଲଗେଇ ରଖିବେନି, ଗୋଟା ଗୋଟା ଅଲଗା ଅଲଗା କରି ରଖିବେ, ସେପାରେଟ୍। ଚାଲନ୍ତୁ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛାଣିବା। ଚାଲନ୍ତୁ, ପୁରୀ ପଡ଼ିଲା, ଦେଖନ୍ତୁ।
ପୁରା ଫୁଲିକି ଟୁକା ହବ।
ପୁରା ଟୁମକା ଟୁମକା ପୁରୀ, ଦେଖନ୍ତୁ।
ପୁରା ଫୁଲିବ ମାନେ ଅଲଗା ପ୍ରକାର।
ଆଉ ଏଇ ଯେଉଁ ପୁରୀଟା ହେଉଛି, ଏଇଟା ମାନେ ହାଫ୍ ଆନ୍ ଆୱାର ତ କେମିତି ଫୁଲିକି ହିଁ ରହିବ। ଆପଣ ପୁରା ପ୍ରପର୍ ପ୍ରୋସେସ୍ରେ କଲେ ପୁରା ମସ୍ତ ହେବ। ଦେଖନ୍ତୁ ଫ୍ରେଣ୍ଡସ୍।
ପୁରା ମାନେ ସାଇଜ ଦେଖନ୍ତୁ, ପୁରା ଗୋଲ।
ପୁରା ଗୋଲ। ଆଉ ଇଏ ଗଲା ହଟକେସ୍ ଭିତରକୁ। ଆଉ ଗୋଟେ ପକେଇଦେବା। ଦେଖନ୍ତୁ, ଆଉ ଗୋଟେ ବି ସେମିତି ହେଉଛି। କାଳେ ଆପଣଙ୍କୁ ଲାଗିବ ଯେ ପୁରୀ ଫୁଲୁନି ବୋଲି। ଦେଖନ୍ତୁ, ଦେଖିପାରୁଥିବେ, ସେକେଣ୍ଡଟା ବି ପୁରା ଟୁମକା ହେଇକି ଫୁଲିଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ।
ପୁରା।
ତ ଏଇ ପ୍ରୋସେସ୍ରେ ଆପଣ କରନ୍ତୁ। ଗଲା ହଟକେସ୍ ଭିତରକୁ, ପୁରା ଫୁଲିକି ଅଛି। ଖାଇଲା ବେଳକୁ କେମିତି ଟେଷ୍ଟ ଲାଗୁଛି ଆପଣଙ୍କୁ ଜଣେଇବୁ। ଦେଖନ୍ତୁ, ମାନେ ବର୍ତ୍ତମାନ ସୁଦ୍ଧା ବି ପୁରୀ ଫୁଲିକି ଅଛି ଆଉ ପୁରା ଫୁଲ୍ ହେଇଗଲାଣି, ଦେଖିପାରୁଥିବେ, ଆଉ ପୁରା ନରମ।
ହେଲା।
ପୁରୀ ତ ହେଇଗଲା। ପୁରୀ ସହିତ ବର୍ତ୍ତମାନ ଆମେ ଟିକେ ତରକାରୀ କରୁଛେ। ବୁଟ ଆଳୁକୁ ସିଝେଇ ଦେଇଛି, ଲୁଣ ହଳଦୀ ଦେଇକି ଆଗରୁ ସିଝା ହେଇଯାଇଛି। ହେଲା, ଏଇଟା ବର୍ତ୍ତମାନ ପୁରୀ ସହିତ ବୁଟ ଆଳୁ ତରକାରୀ ହେବ। ବର୍ତ୍ତମାନ ଜିରା ଟିକେ ପକେଇଦେବା। ପୁରା ସାଧା, ମାନେ ସାଧାରେ କେମିତି କରୁଛି ଦେଖନ୍ତୁ। ଭୃସଙ୍ଗ ପତ୍ର ଗଛରୁ ତୋଳା ହେଇଛି, କଞ୍ଚା ଲଙ୍କା ଏଇଟା ବି ଗଛର, ସବୁ ଗଛର। ବର୍ତ୍ତମାନ ଗୋଟା ମସଲା କିଛି ଡାଲଚିନି, କିଛି ଗୁଜୁରାତି, ଲବଙ୍ଗ ପକେଇଦେଲି। ଟିକେ ଚିନି ବି ଦେଇଦେବା, ଅଳ୍ପ ଟିକେ ଦେଇଦେବା। ମାନେ ଟିକେ ଲାଲ ମିର୍ଚି ପାଉଡ଼ର ପକେଇଦେବା। ଏଇଟା ମାନେ ରାଗ ନୁହେଁ, ଏଇଟା ଓନ୍ଲି ଫର୍ କଲର୍। ଏଇଟା କଲର୍ ପର୍ପୋଜ୍ ପାଇଁ ପକେଇଦେବା ସ୍ଲାଇଟ୍। ଟିକେ ଟମାଟର ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା। ସିଝିଲା ବେଳକୁ ଲୁଣ ପକେଇଛି, ଆଉ ଟିକେ ଲୁଣ ଆଡ଼୍ କରିଦେଉଛି ମୁଁ। ବର୍ତ୍ତମାନ ରୁଚି ଭାରତର କରି ପାଉଡ଼ର, ମାନେ ପୁରା ସାଧା, ଟିକେ ପକେଇଦେଲି। ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଗଲାଣି। ଫ୍ରେଣ୍ଡସ୍, ପୁରୀ ଘଣ୍ଟାଟେ ହେଲା ଛଣା ହେଇଛି। ମାନେ ମୁଁ ହଟକେସ୍ରେ ଆପଣଙ୍କୁ ଦେଖେଇଥିଲି, ଏବେ ଦେଖନ୍ତୁ ପୁରା ଦେଖାଉଛି, ଘଣ୍ଟାଟେ ହେଲାଣି, ମାନେ ପୁରା ଟୁଙ୍କା ଟୁଙ୍କା ହେଇକି ଅଛି ଆଉ ପୁରା ନରମ। ଦେଖନ୍ତୁ, ମୁଁ କଣା କରିକି ବି ଦେଖାଉଛି, ପୁରା ସଫ୍ଟ। ଏପଟେ ଆମର ହେଇଗଲାଣି। ଅଦାଟାକୁ ମୁଁ ଯେତେବେଳେ ସିଝେଇଥିଲି ନା, ସେତେବେଳେ ଦେଇ ଦେଇଥିଲି, ଏବେ ପକେଇଦେବା। ଦେଖିପାରୁଥିବେ କେତେ କଲରଫୁଲ୍ ହେଇଗଲା। ଯଦି ଆପଣ ଓଷା ବ୍ରତ କରୁଛନ୍ତି, ତାହେଲେ ପୁରା ସାଧାରେ ଘରେ ବନାନ୍ତୁ, ଏମିତି ପ୍ରୋସେସ୍ରେ ବନାନ୍ତୁ। ନହେଲେ ଆପଣ ଯଦି ଅଲଗା କିଛି ପ୍ରୋସେସ୍ ଜାଣିଛନ୍ତି, ସେ ପ୍ରୋସେସ୍ରେ ବି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଟିକେ ଫୁଟି ଆଉ ଫାଇନାଲି ହେଇଗଲା ଆମ ତରକାରୀ। ଏବେ ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇକି ଗାର୍ନିସ୍ କରିଦେବା, ଗୋଳେଇଦେବା, ଟିକେ ଘୋଡ଼େଇକି ଛାଡ଼ିଦେବା, ତାପରେ ଖାଇବା। ଆଉ ଜିରା ଲଙ୍କା ଫ୍ରେଣ୍ଡସ୍, ଟିକେ ଜିରା ଲଙ୍କା ଗୁଣ୍ଡ। ସାଧା ତରକାରୀରେ ଜିରା ଲଙ୍କା ଗୁଣ୍ଡ ପକେଇଲେ ଭଲ ଲାଗେ। ପକେଇଦେଲି। ଆମର ବୁଟ ତରକାରୀ।
ବର୍ତ୍ତମାନ ପାର୍ସଲ ଗଲା ପୁରି ଆଉ ତରକାରୀ ବାପା ବୋଉଙ୍କ ପାଇଁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଆମର ପୁରୀକୁ ବୁଟ ଆଳୁ ତରକାରୀ ହେଇଯାଇଛି, ରେଡ଼ି। ସବୁ ବସି ଯାଇଛନ୍ତି ଖାଇବା ପାଇଁ। ଏପଟେ ମା ଲଙ୍କା ଦେଲେଣି। ହଉ, ଖାଇବା ଷ୍ଟାର୍ଟ ହଉ।
ଷ୍ଟାର୍ଟ କରିବା।
ଖାଇବା ଷ୍ଟାର୍ଟ ହଉ। ପ୍ରଥମେ ବାପା ଖାଇକି କହିବେ କେମିତି କ'ଣ ଲାଗୁଛି। କେମିତି ଲାଗୁଛି ବାବା?
ବଢ଼ିଆ।
ବଢ଼ିଆ ଲାଗୁଛି। ହଉ, ଆଉ ଆଙ୍କ ପାଳି ବହୁତ କଷ୍ଟରେ ବନା ହେଇଛି। ହଁ, ଏପଟେ ଲୁଣ ଦିଆହେଉଛି। ହଁ।
ପୁରା ସଫ୍ଟ ଆଉ ପୁରା ତେଲ କମ୍।
ପୁରା ତେଲ କମ୍।
ଯେହେତୁ ଖାସ୍ତାଟା ଦିଆଗଲା, ପୁରା ତେଲ କମ୍, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ତରକାରୀ?
ତରକାରୀ ବଢ଼ିଆ ଲାଗୁଛି। ଆଉ ଯେହେତୁ ମଙ୍ଗଳବାର, ପୁରା ଅରୁଆରେ ହେଇଛି, ଇଏ ବି ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି। ତାହେଲେ ଭିଉଅର୍ସ ମାନେ ଆକୁ ଫଲୋ କରିପାରିବେ ରେସିପି ତ?
100%।
100%। ହଉ, ଠିକ୍ ଅଛି।
ପୁରା ସଫ୍ଟ ହେଇଛି।
ପୁରା ସଫ୍ଟ, ମସ୍ତ ନା? ହଉ।
ଫୁଲିଛି ଭଲ।
ହଉ, ଖାଉଛନ୍ତି ମା, କେମିତି କ'ଣ ଲାଗୁଛି ଖାଇକି କୁହ। ମସ୍ତ ଲାଗୁଛି। ଆଁ ମାଙ୍କର ମଙ୍ଗଳବାର ଓଷା ଆଉ ବର୍ତ୍ତମାନ ପୁରି ତରକାରୀ ହେଇଯାଇଛି, ମା ଖାଉଛନ୍ତି। ଏପଟେ ଆମର ଦେଖନ୍ତୁ କେମିତି ବଦମାସି କରୁଛନ୍ତି। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ବହୁତ ଡେରି ହେଇଗଲାଣି, ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ଏତିକିରେ ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।